ଜଗତସିଂହପୁର ଜିଲ୍ଲାରେ 240 ସରକାରୀ ସ୍କୁଲ ବନ୍ଦ ହେବ, କିନ୍ତୁ ଜିଲ୍ଲାରେ ଛତୁ ଫୁଟିଲା ଭଳି ବେସରକାରୀ ଶିକ୍ଷାନୁଷ୍ଠାନ ଖୋଲାଯାଇଛି। ଏଥିରୁ ଅର୍ଦ୍ଧାଧିକ ବେସରକାରୀ ସ୍କୁଲର ଏଓସି ନାହିଁ। ଏହି ବେସରକାରୀ ସ୍କୁଲମାନଙ୍କ ଯୋଗୁଁ ସରକାରୀ ସ୍କୁଲରେ ପିଲା ସଂଖ୍ୟା ହ୍ରାସ ପାଇଛି। ରାଜ୍ୟ ସରକାର ଏହି ସ୍କୁଲଗୁଡ଼ିକରେ ଅଙ୍କୁଶ ଲଗାଇବା ବଦଳରେ ସରକାରୀ ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ଦୁର୍ଭାଗ୍ୟପୂର୍ଣ୍ଣ। ଏ ସମ୍ପର୍କରେ ପାରାଦୀପ ମାଉସୀମା ମନ୍ଦିର ନିକଟ ଆମ୍ବେଦକର ସଭାକକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଅଭିଭାବକ ମହାସଂଘ ଅଭିଯୋଗ କରିଛି। ଏହାଦ୍ୱାରା ଶିକ୍ଷାର ମାନରେ ହ୍ରାସ ଘଟିବ। ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ବେସରକାରୀ ଶିକ୍ଷାନୁଷ୍ଠାନରେ ଅଙ୍କୁଶ ଲଗାନ୍ତୁ ଏବଂ ସରକାରୀ ସ୍କୁଲରେ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଅନ୍ତୁ। ନଚେତ୍ ଆଗାମୀ ଦିନରେ ଓଡ଼ିଶା ଅଭିଭାବକ ମହାସଂଘ ଏହାର ଦୃଢ଼ ଜବାବ ଦେବ ବୋଲି ଚେତାବନୀ ଦେଇଛି।
ଏ ଯେଉଁ ସ୍କୁଲ ଶିକ୍ଷା ବଞ୍ଚାଅ, ଯେଉଁ 7772 ସରକାରୀ ସ୍କୁଲ, ଯେଉଁ ସ୍କୁଲରେ 15ରୁ 20 ପିଲା ଅଛି, ବନ୍ଦ ହେବାକୁ ଯାଉଛି। ତେଣୁ କଥା ଗୋଟେ, ତା ପାଖରେ କ'ଣ ବେସରକାରୀ ସ୍କୁଲ ନାହିଁ? ତେଣୁ ବେସରକାରୀ ସ୍କୁଲ ଜଗତସିଂହପୁରରେ ସାର୍ କେତେ ଅଛି?
ବେସରକାରୀ ସ୍କୁଲ ବହୁତ, ସରକାରୀ ସ୍କୁଲ ବନ୍ଦ ହେଉଛି 240।
ହଁ, ସରକାରୀ ସ୍କୁଲ ଯେଉଁ 240 ବନ୍ଦ ହେଉଛି, ତେଣୁ ବେସରକାରୀ ସ୍କୁଲ ତ ବହୁତ ଅଛି, ଯେଉଁ ସ୍କୁଲରେ ଏନ୍ଓସି ପାଇନାହାନ୍ତି। ଆପଣଙ୍କର 2 ବର୍ଷ ତଳେ ଏଇ କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ ଗୋଟେ ପିଲା ଏଇ ପାଖରେ କେଉଁ ସ୍କୁଲରେ, ବେସରକାରୀ ସ୍କୁଲରୁ ଆଣିକି ଦେଲା ଆଡ଼ମିସନ୍ କରିବା ପାଇଁ। କିନ୍ତୁ ସାର୍ ଦେଖିଲେ ଏନ୍ଓସି ପାଇନି। ସେ ପିଲା ଚାରିଆଡ଼େ ବୁଲିଲା, କିନ୍ତୁ ସେ ତ ଆଡ଼ମିସନ୍ ମିଳିଲାନି। ତେଣୁ ଏଇ ଯେଉଁ ସରକାରଙ୍କର ଯେଉଁ ମାନେ ଶିକ୍ଷାକୁ ମାରିଦେବାର ଯେଉଁ ନୀତି ଚାଲିଛି, ତାରି ବିରୁଦ୍ଧରେ ଆଜି ଏଇ ପାରାଦୀପରୁ ଦୀପ ଶିକ୍ଷା ତେଜିଲା, ବିଦ୍ରୋହ ଶିକ୍ଷା ତେଜିଲା। ତେଣୁ ପିଲାମାନଙ୍କ ଭବିଷ୍ୟତ ପାଇଁ ସରକାର ଯେଉଁ ଖେଳ ଖେଳୁଛନ୍ତି, ଆକୁ ଆମେ ତୀବ୍ର ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବେ ବିରୋଧ କରିବୁ। କାରଣ ଶିକ୍ଷା ନିମିତ୍ତ ଛତୁ ସମ ଫୁଟେ ସ୍କୁଲ କଲେଜ ମାଳମାଳ, ଶିକ୍ଷାର ନାହିଁ ଚିହ୍ନମନ, ଭୁଲ ଯେତେ ଗୋଳମାଳ। ସେଇ ଭୁଲକୁ ସୁଧାରିବା ପାଇଁ ଆଜି ଓଡ଼ିଶା ଅଭିଭାବକ ମହାସଂଘ ଆଜି ଅଣ୍ଟା ଭିଡ଼ିଛି ଆପଣମାନଙ୍କ ସହିତ, ଆପଣମାନଙ୍କ ପାଇଁ, ଆପଣ ପିଲାମାନଙ୍କର ଭବିଷ୍ୟତ ପାଇଁ। ଜୟ।
ଆପଣ ଜାଣିଛନ୍ତି, ଓଡ଼ିଶା ସରକାର 11/3/2020 ମସିହାରେ ଗୋଟେ ନୋଟିଫିକେସନ୍ କରିଥିଲେ, ଯେଉଁଥିରେ କହିଥିଲେ 11,517ଟି ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲକୁ ବନ୍ଦ କରିବା ପାଇଁ। ତାକୁ ବିରୋଧ କରି ଓଡ଼ିଶା ଅଭିଭାବକ ମହାସଂଘ ଗତ 20 ତାରିଖ ଦିନ ଗୋଟେ ସର୍ବଦଳୀୟ ବୈଠକ ଡାକିଥିଲା, ଯେଉଁଥିରେ କି ନିଷ୍ପତ୍ତି ହେଇଥିଲା। ଚାରୋଟି ଜିନିଷ ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ। ପ୍ରଥମ କଥା କହିଥିଲୁ ଯେ ଏଇ ଯେଉଁ ନିଷ୍ପତ୍ତିକୁ ହୋଲ୍ଡ କରିବା ପାଇଁ, ୱିଡ୍ର କରିବା ପାଇଁ କିମ୍ବା ହୋଲ୍ଡ କରିବା ପାଇଁ, ଯେତେବେଳେ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନ ହୋଇଛି। ଦ୍ୱିତୀୟ କଥା କହିଥିଲୁ ଯେ ଯେଉଁ ନକଲି ପ୍ରାଇଭେଟ୍ ସ୍କୁଲ ଅଛି ସରକାରୀ ବିଦ୍ୟାଳୟ ପାଖାପାଖି ଏବଂ ଗାଁ ଗହଳିରେ, ଯାହାର ସିଓଆର୍ ନାହିଁ କିମ୍ବା ଏନ୍ଓସି ନାହିଁ, ଯେଉଁମାନେ ବିନା ଅନୁବନ୍ଧିତରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି କ୍ଲୋଜ୍ କରାଯାଉ ସେ ସ୍କୁଲକୁ ଏବଂ ସେ ମାଲିକଙ୍କ ବିରୁଦ୍ଧରେ ଏଫଆଇଆର୍ ଲଜ୍ କରାଯାଉ। ତୃତୀୟ କଥା କହିଥିଲୁ ଯେ ଷ୍ଟେଟ୍ ଲେବୁଲରେ ଗୋଟେ କନସଲଟେସନ୍ ହେଉ, ଡିଷ୍ଟ୍ରିକ୍ଟ ଲେବୁଲରେ ଏବଂ ବ୍ଲକ ଲେବୁଲ ପର୍ଯ୍ୟନ୍ତ କନସଲଟେସନ୍ ହେଉ, କାହିଁକି 180ଟା ଏବଂ 58ଟା ସ୍କୁଲ ଜଗତସିଂହପୁର ଜିଲ୍ଲାରେ ବନ୍ଦ ହେବ। ଏଇଭଳି ଆମେ କିଛି ପ୍ରସ୍ତାବ ଦେଇଥିଲୁ ତାକୁ ମାନି ନେବା ପାଇଁ। ଏବଂ ଚତୁର୍ଥ କଥା କହିଥିଲୁ, ଡିଷ୍ଟ୍ରିକ୍ଟ ଲେବୁଲ ସ୍କୁଲ କନସଲଟେସନ୍ କମିଟିରେ ଏମ୍ଏଲ୍, ଏମ୍ପି ଏବଂ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ସରପଞ୍ଚ, ଜିଲ୍ଲା ପରିଷଦ ପିଆର୍ଆଇ ମେମ୍ବରମାନେ ରହିବା ପାଇଁ ଆମେ ଅନୁରୋଧ କରିଥିଲୁ। ତତ୍ସହିତ ଜିଲ୍ଲାର ଶିକ୍ଷାବିତ୍ ଏବଂ ଅଭିଭାବକ ମହାସଂଘ ଯେଉଁ ଚାଲିଛି ବିଭିନ୍ନ ଜାଗାରେ, ତାର ମଧ୍ୟ କର୍ମକର୍ତ୍ତାମାନଙ୍କୁ ରଖିଲେ କ'ଣ ହେବ ନା, କାହିଁକି ବନ୍ଦ ହେଉଛି, କ'ଣ ପାଇଁ ବନ୍ଦ ହେଉଛି, କାହିଁକି ଚାଲୁଥିଲା, ତା ଉପରେ ତର୍ଜମା କରିକି ହ୍ୱାଇଟ୍ ପେପର ଆସିପାରେ। କିନ୍ତୁ ରାଜ୍ୟ ସରକାର ଯେହେତୁ ନିଷ୍ପତ୍ତି ନେଇନାହାନ୍ତି, ଆସେମ୍ବଲିରେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲେ ଯେ ଆମେ ସେ ସଂଖ୍ୟାକୁ 7772 କି କମେଇଦେଲୁ, ଆମେ ସେଥିରେ ଏକମତ ନାହିଁ। ସେଥିପାଇଁ ଓଡ଼ିଶା ସାରା ଆମେ ଶିକ୍ଷା ବଞ୍ଚା ଆନ୍ଦୋଳନରେ ଆଜିଠୁ ଆରମ୍ଭ ହେଲା ପାରାଦୀପରୁ। ଓଡ଼ିଶା ସାରା ବୁଲିକି ପ୍ରେସ୍ କନଫରେନ୍ସ କରାଯିବ, ଆପଣମାନଙ୍କ ମଧ୍ୟରେ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯିବ ଯେ ଆପଣ କାହିଁକି ବନ୍ଦ ହେବ ଆପଣଙ୍କ ସ୍କୁଲ, ସେ ସ୍ୱର ଉଠାଇବେ। ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ନିଶ୍ଚୟ ଆମର ଯେଉଁ ଦାବି ଅଛି ମାନି ନେବେ ଏବଂ ସ୍କୁଲକୁ ୱିଡ୍ର କରିବେ ଏବଂ ବେସରକାରୀ ସ୍କୁଲକୁ, ଯେଉଁ ବେଆଇନ ବେସରକାରୀ ସ୍କୁଲକୁ ଇମିଡ଼ିଏଟ୍ ବନ୍ଦ କରିବେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।